ବିଜେପୁର କ୍ଲଷ୍ଟର ସିଆରସିସିଙ୍କୁ ସ୍ୱାଗତ ଓ ବିଦାୟକାଳୀନ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର କ୍ଲଷ୍ଟର ପକ୍ଷରୁ ଦାନାରଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସିଆରସିସି ଶ୍ରୀ ଜଗଦୀଶ ପୁଟ୍ଟାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଦାନାରଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦିବାକର ମଲ୍ଲିକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ପୂର୍ବ ସିଆରସିସି ଜଗଦୀଶ ପୁଟ୍ଟାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବା ସିଆରସିସି ଶ୍ରୀ ଶିବରାମ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ପ୍ରଧାନ ସେ ପୂର୍ବରୁ ଜଳକ୍ରୀଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ରହିଥିଲେ। ଏବେ ବର୍ତ୍ତମାନ ବିଜେପୁର କ୍ଲଷ୍ଟର ସିଆରସିସି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏହି ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଆଗକୁ କେମିତି ଉନ୍ନତି ଆଣିବା, ଏଥିପ୍ରତି ମୁଁ ଦୃଷ୍ଟି ଦେବି ବୋଲି ମତ ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଜେପୁର କ୍ଲଷ୍ଟର 17 ଗୋଟି ସ୍କୁଲର ଶିକ୍ଷକ ଲଲାଟ ମୋହନ ପ୍ରଧାନ ଦେବ, ଯାହାକି ତାଙ୍କ ସହିତ ମଧ୍ୟ ରହିଥିଲେ ଦେବାର୍ଚ୍ଚନା ଜାନି, ଧବଳେଶ୍ୱର ମହଲା, ନନ୍ଦୀ ନାୟକ ଏବଂ ବୀରବଲ ସିଂ, ସଞ୍ଜୀବ ମହାପାତ୍ର, ବିମ୍ବାଧର କାଡ୍ରାକା, ପିଣ୍ଟୁ ସାହୁ, ହୃଦାନନ୍ଦ ନାୟକ, ଭାଗୀରଥୀ ମହାପାତ୍ର, କୃଷ୍ଣ ନାୟକ, ଗୋବର୍ଦ୍ଧନ ମାଝୀ, ରାମଚନ୍ଦ୍ର ସାହୁ, ରବୀନ୍ଦ୍ରନାଥ ବିଶୋଇ, ଗୌରୀ କୌଶଲ୍ୟା, ଟଙ୍କଧର ହରିଜନ, ରଜନୀକାନ୍ତ ମାଳି, ନିରାକାର ସାଗର, ଉମାକାନ୍ତ ସାହୁ, ରାଜେନ୍ଦ୍ର ଭୋଇ, ରମେଶ କର୍ସିକା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶ୍ରୀ ପୁଟ୍ଟାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ନୂତନ ଭାବରେ ଯୋଗ ଦେଇଥିବା ସିଆରସିସି ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।